ସଫଳତାର ଶୀର୍ଷରେ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ତିଲଙ୍ଗ ହଳଦିଆ ଗ୍ରାମର ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ 2016 ମସିହାଠାରୁ 42 ଜଣ ମେମ୍ବରକୁ ନେଇ ଗଠିତ ହୋଇଥିଲା। ପ୍ରଥମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପଞ୍ଚୁ ପାଣ୍ଡବ ଶାଖାରୁ 2,50,000 ଟଙ୍କା ଲୋନ୍ ଆଣି ଆରମ୍ଭ କରିଥିଲେ ବ୍ୟବସାୟ। ଏଥିରେ କିଛି ସିଲେଇ ମେସିନ୍ କିଣି ଠାକୁରଙ୍କ ଘାଗରା, ବେଡସିଟ୍, ଚାନ୍ଦୁଆ, ତକିଆ ଖୋଳ, ସାୟା, ବ୍ଲାଉଜ, ଅଙ୍ଗନବାଡ଼ି ଡ୍ରେସ୍, କଟନ୍ ବ୍ୟାଗ୍ ତିଆରି କରି ସେଗୁଡ଼ିକୁ ମାର୍କେଟରେ ବିକି ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କରୋନା ମହାମାରୀ ସମୟରେ ଯେତେବେଳେ ସବୁ ମାର୍କେଟ ବନ୍ଦ ଥିଲା, ମହିଳାମାନେ କିଛି ମାସ୍କ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅଦ୍ୟାବଧି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରି ବଜାରରେ ବିକ୍ରି କରିସାରିଲେଣି। ଏଥିପାଇଁ ଏହି ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ବିଭିନ୍ନ କ୍ଷେତ୍ରରୁ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। କଟନ୍ ବ୍ୟାଗ୍ ପ୍ରିଣ୍ଟ କରିବା ପାଇଁ ଏକ ପ୍ରିଣ୍ଟେଡ୍ ମେସିନ୍ର ଆବଶ୍ୟକ ଅଛି। ସେଥିପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଏକ ପ୍ରିଣ୍ଟ ମେସିନ୍ ଯୋଗାଇ ଦେଲେ ସେମାନେ ଆହୁରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ।
ରୋଜଗାରକ୍ଷମ କେମିତି ହେବା ଡାକିକି ବସିଲା ଫଳରେ ସମସ୍ତେ ଆସି ବସିଲେ। ତାପରେ ଆମର ଗୋଟେ ଆଲୋଚନା ହେଲା। ସେଇ ଆଲୋଚନାରେ ଆମେ କହିଲୁ କେମିତି ଆମେ ସ୍ୱରୋଜଗାରକ୍ଷମ ହେଇପାରିବା। ଆମର କହିଲୁ କେମିତି ପ୍ରଥମେ ଆମେ ଗୋଟେ ପଡ଼ୋଶୀର ଗ୍ରୁପ୍ ଯିଏକି ଆମକୁ ସାହାଯ୍ୟ କରିଥିଲେ ବସନ୍ତ ସାର୍, ସିଏ ଆମକୁ ଆଗକୁ ଯିବାକୁ ବାଟ ଦେଖେଇଥିଲେ।
ଆଚ୍ଛା, କେତେ ଲକ୍ଷ ଟଙ୍କା ଆପଣ ଲୋନ୍ କରିଥିଲେ?
ଆମେ ସାର୍ 2.5 ଲକ୍ଷ ଭଳି ଲୋନ୍ କରିଥିଲୁ।
ଆଚ୍ଛା, ଯେଉଁ 2.5 ଲକ୍ଷ ଟଙ୍କା ଲୋନ୍ ଆଣିଲେ, ତ କେଉଁ ସେକ୍ଟର ପ୍ରଥମେ କାମ ଆରମ୍ଭ କଲେ?
ଆମେ ସାର୍ ପ୍ରଥମେ ଆମର ମେସିନ୍ କିଛି କିଣିଲୁ।
ଆଚ୍ଛା, କେତେ ମେସିନ୍ କିଣିଲେ?
ଆଗେ ସାର୍ ଆମେ 6ଟା ମେସିନ୍ ଜମା କିଣିଥିଲୁ। ତାପରେ କପଡ଼ା ମଧ୍ୟ କିଣିଲୁ। ତା ଦେହରେ ଛୁଞ୍ଚି ସୂତା ତାର ଯାହା ଦରକାର ସେତିକି କିଣିଲୁ।
ବ୍ୟାଗ୍ ତିଆରି କଲେ?
ହଁ, ନା, ଆଗେ ଠାକୁରଙ୍କ ଘାଗରା ଆମେ ତିଆରି
ଠାକୁରଙ୍କ ଘାଗରା ତିଆରି କଲେ। ଆଚ୍ଛା, ତାକୁ ମାର୍କେଟରେ କେମିତି ବିକିଲେ?
ଆମର ଯେଉଁ ଅଛି ମେଳା, ବିଭିନ୍ନ ପ୍ରକାର ମେଳା, ଆମେ ଯାଇକି ବ୍ଲକରେ ଇଏ କଲୁ, ଆମ ନାଁ ଦେଲୁ। ଦେବା ଭିତରେ ଆମର ଯେଉଁ ମେଳା ଅଛି, ସେମାନେ ଆମକୁ ସେଥିରେ ଯୋଗ ଦେଲେ। ଆମେ ଯଦି ମେଳାକୁ ଯାଇ କିଛି ବି ଜାଣିଲୁ, ଏଇ ପ୍ରକାର ଆଇଟମ୍ କଲେ ଆମର ଫେର ଆଗକୁ ବେଶୀ ଉନ୍ନତି ହେବ।
ଆଚ୍ଛା, ଯେଉଁ ବ୍ୟାଗ୍ ତିଆରି କଲେ, ଯେଉଁ ଠାକୁରଙ୍କ ଘାଗରା ତିଆରି କଲେ, କଟନ୍ ବ୍ୟାଗ୍ ତିଆରି କଲେ, ତାପରେ?
ତାପରେ ଆମେ ସ୍କୁଲ ଡ୍ରେସ୍ ତିଆରି କରିବା ପାଇଁ ବ୍ଲକରୁ ଆମର ଆସିଲା, ତମେ ସ୍କୁଲ ଡ୍ରେସ୍ ଦେଇପାରିବ କି? ଆମର ପଡ଼ୋଶୀର ଗ୍ରୁପ୍ ଅଛି ନା। ସେଠୁ ଆମକୁ କହିଲେ ତମେ 13ଟା ପଞ୍ଚାୟତର ଦାୟିତ୍ୱ ନିଅ। ଆମେ ମଧ୍ୟ 13ଟା ପଞ୍ଚାୟତର ଦାୟିତ୍ୱ ନେଇକି ସ୍କୁଲ ୟୁନିଫର୍ମ ତିଆରି କରିକି ଦେଇଥିଲୁ ଅଙ୍ଗନବାଡ଼ି ପିଲାଙ୍କର।
ବର୍ତ୍ତମାନ ତାପରେ ଆପଣ ଅଙ୍ଗନବାଡ଼ି ପିଲାଙ୍କର ବି ଦେଲେ?
ଆଜ୍ଞା।
ଆଚ୍ଛା, ତାପରେ ଆମେ ଦେଖୁଛୁ ବର୍ତ୍ତମାନ ଏଇ ଯେଉଁ ମାସ୍କ ତିଆରି ହେଇଛି, ଆପଣ ମାସ୍କ ତିଆରି କରିଛନ୍ତି। ଆଚ୍ଛା, କେତେ ମାସ୍କ ତିଆରି କରିଛନ୍ତି ଏବଂ କୋଭିଡ଼ ଭିତରେ ପାଖାପାଖି?
ଆମେ 2020ରେ ନିହାତି 5 ଲକ୍ଷ ଭଳି ମାସ୍କ ତିଆରି କରିଥିଲୁ 20।
ଆଚ୍ଛା, ଯାହା ଆପଣ ମାର୍କେଟକୁ ବିକନ୍ତି ତା ଅର୍ଥ ପାଇଯାଆନ୍ତି?
ହଁ, ପାଆନ୍ତି। ଆମକୁ ବିଡିଓ ସାର୍ ବି ନେଇଥିଲେ, ଚେୟାରମ୍ୟାନ୍ ସାର୍ ବି ନେଇଥିଲେ ଆମ କତିରୁ।
ଆଚ୍ଛା ଆଚ୍ଛା
SP ବି ନେଇଥିଲେ। ଆଉ ଆମେ ବି ମାର୍କେଟରେ ନେଇ ବିକୁ ମଧ୍ୟ ତା ଭିତରେ।
ଆଚ୍ଛା, ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କିଭଳି ସେ ନିଜର ପାରିବାରିକ ସମସ୍ୟା, ପିଲା ଘରେ କେମିତି କ'ଣ ତାଙ୍କୁ ଦେଖିକିରି ଏଠି ବର୍ତ୍ତମାନ କାମ କରନ୍ତି। ଆପଣଙ୍କ ନାଁ ମ୍ୟାଡ଼ାମ୍?
ମମତା କୁଣ୍ଡୁ।
ମମତା?
ମମତା କୁଣ୍ଡୁ।
କୁଣ୍ଡୁ। ଆଚ୍ଛା, କେତେ ସମୟ ଦିଅନ୍ତି ଏଠି?
5-6 ଘଣ୍ଟା ଦିଏ।
ଆଚ୍ଛା, ସକାଳୁ ରୋଷେଇବାସ ସାରିକି ଆସନ୍ତି ନା ଘରେ କିଏ ଅଛନ୍ତି?
ଆଜ୍ଞା, ରୋଷେଇ ସାରିକି ଆସୁ।
ଆଚ୍ଛା, କେତେ ମାସ୍କ ଆପଣ ନିଜେ ତିଆରି କରନ୍ତି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 40-50।
ତିଆରି କରନ୍ତି। ଆଚ୍ଛା, ଆମେ ଦେଖୁଥିଲୁ, ଯାହା ହଉ ଅତ୍ୟନ୍ତ ଖୁସିର କଥା, ମହିଳାମାନେ ଆମେ ଦେଖାଉଛୁ ଯେଉଁ ଚାନ୍ଦୁଆଟି ତିଆରି କରିଛନ୍ତି ଅତ୍ୟନ୍ତ ସୁନ୍ଦର ବି ହେଇଛି। ଆଚ୍ଛା, କ'ଣ ଆପଣ ମ୍ୟାଡ଼ାମ୍ ଡିମାଣ୍ଡ ରଖିବେ ସରକାରଙ୍କୁ ଏ ବିଷୟରେ? ଆଚ୍ଛା, ଆପଣ ସରକାରଙ୍କୁ କ'ଣ ଏ ବିଷୟରେ ଡିମାଣ୍ଡ ରଖିବେ? ଆପଣଙ୍କର ଦାବି କ'ଣ ରହିବ ସରକାରଙ୍କ ପାଖରେ?
ଆମର ମେସିନ୍ ହେଲେ, ଷ୍ଟାଣ୍ଡ ମେସିନ୍ରେ ଆମେ ଟିକେ କାମ କରିବାକୁ ଭଲ ହେବ, ଆଉ ଷ୍ଟଲ୍ ବି ସବୁ ଦେଲେ ଆମ ଜିନିଷ ପତ୍ର ବିକ୍ରି ହେବ।
ଆଚ୍ଛା, ମେସିନ୍ କହିଲେ?
ପ୍ରିଣ୍ଟେଡ଼।
ପ୍ରିଣ୍ଟେଡ଼ ମେସିନ୍, ଏ ଯେଉଁ ବ୍ୟାଗ୍ ଡ୍ରେସ୍ ପତ୍ର ଯେଉଁ ହେଉଛି ତା ସବୁ ବିକିବା ପାଇଁ।
ତିଆରି ହେଉଛି, ଆଜ୍ଞା।
ଆଚ୍ଛା, ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି?
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ କେବଳ ମେସିନ୍ ଆବଶ୍ୟକତା ଅଛି ନା ଆଉ କ'ଣ ଅଛି?
ଆଉ ଏକ୍ଜିବିସନ୍ ସବୁ ଏବେ ବନ୍ଦ ଅଛି ଯେଉଁ କରୋନା ପାଇଁକା। କାମ ନା ବନ୍ଦ ଅଛି।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।